ଭାବୁଛୁ ଭଗବାନଙ୍କର କିଛି ଅଭିଶାପ ଥିଲା ଆମ ଓଡ଼ିଆ ପିଲାଙ୍କ ପାଇଁ, ଯିଏକି ଠିକା ପ୍ରଥାରେ ଆମ ମାନଙ୍କର ଜୀବନ ଚାଲିଛି। ଆମେ ଏମିତି ପରିସ୍ଥିତିରେ ପହଞ୍ଚି ଯାଇଛୁ, ନା ମୂଲିଆ କାମ କରିପାରିବୁ, ନା ବୟସ ଆଉ ଅଛି କୌଣସି ଅଫିସରେ କାର୍ଯ୍ୟ କରିପାରିବୁ। ଏମିତି ଭାବରେ ଆମେ ଠକିଯିବୁ, ଆମେ କେବେ ବିଶ୍ୱାସ ବି କରିନଥିଲୁ। ଠିକାରେ ରହିକି ବାସ୍ତବରେ ଆମେ ଠକିଗଲୁ ଆଜ୍ଞା।
ଛଟେଇ ତ ନୁହେଁ, ୟୁଜ୍ ଆଣ୍ଡ ଥ୍ରୋ। ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କାମଟା ଆମଠାରୁ ହାସଲ କଲା, ଆମେ ହିଁ କଲୁ, ଯାହାଦ୍ୱାରା କି ସିଏ ହିଁ ବେନିଫିଟ ପାଇଲା। ଆୱାର୍ଡ ଠାରୁ ଧରି ରିୱାର୍ଡ ପର୍ଯ୍ୟନ୍ତ ସିଏ ହିଁ ସବୁ ଲାଭ ପାଇଲା। ଆମେ କଣ ପାଇଲୁ? ଯୋଉ ଜାଗାରେ ଆମକୁ ବେନିଫିଟ ମିଳିବା କଥା, ପ୍ରଫିଟ ମିଳିବା କଥା, ସେ ଜାଗାରେ ଆମକୁ କଣ କରାଯାଉଛି? ଛଟେଇ କରାଯାଉଛି, ମାନେ ୟୁଜ୍ ଆଣ୍ଡ ଥ୍ରୋ କରାଯାଉଛି।
ଆଜି ଆମେ ଏମିତି କେମିତି ଅଲୋଡ଼ା ହେଇଗଲୁ ଏତେ ସବୁ କାମ କରିବା ପରେ, ସେଇ କଥାଟା ଏବେ ବି ମଧ୍ୟ ଭାବି ବି ପାରୁନୁ ଆମେ କଣ କରିଛୁ ଯେ ଏମିତି ଅଲୋଡ଼ା ହେଇଗଲୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଆପଣଙ୍କର ଓଡ଼ିଆ ପିଲା ଆଜି ଛଟେଇର ଶିକାର ହେଉଛନ୍ତି। ଓଡ଼ିଶା ମାଟିର ପିଲାମାନେ ନିଜ ଜୀବନ ଜୀବିକା ହରଉଛନ୍ତି। ତେଣୁ ଏଇଟା ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରନ୍ତୁ ଏବଂ ଜୀବନ ଜୀବିକା ଉପରେ ଯେଉଁଠି ପ୍ରଶ୍ନ ଉଠୁଛି, ଆପଣଙ୍କର ଡାକରା ହେଉଛି ଆମେ ଜୀବନ ଜୀବିକାକୁ ଲକ୍ଷ୍ୟ ରଖି ନିଯୁକ୍ତି ଦେବୁ। ଆଜି ଓଡ଼ିଆ ପିଲା ନିଯୁକ୍ତି ପାଉଥିବା ଜାଗାରେ ଛଟେଇର ଶିକାର ହେଉଛନ୍ତି। ଏ ନିଷ୍ପତ୍ତି ବଦଳି ନିଅନ୍ତୁ, ଆମ ପେଟକୁ ଦେଖନ୍ତୁ, ଜୀବନ ଜୀବିକାକୁ ଦେଖନ୍ତୁ, ପରଖନ୍ତୁ ଆମ ପରିସ୍ଥିତିକି, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଠିକା ଶ୍ରମିକଟିଏ ଆମେ। ଠିକା ଶ୍ରମିକର ବାସ୍ତବରେ କିଛି ଠିକଣା ନାହିଁ। ଆମେ କୋଉଠି କାମରେ ହେଳା କରିଛୁ? ସବୁ କାମ ତାଙ୍କ ନିର୍ଦ୍ଦେଶ ଅନୁସାରେ କରିଛୁ। ଯୋଉ ଯୋଉ କାମ ଦିଆଗଲା ସୁଚାରୁ ରୂପେ ତୁଲେଇଛୁ, ସଚୋଟ ଭାବେ ତୁଲେଇଛୁ। ସୁଚାରୁ ରୂପେ ତୁଲେଇଥିବା, ସଚୋଟ ଭାବେ ତୁଲେଇଥିବା କର୍ମଚାରୀଟିଏ, ଠିକା କର୍ମଚାରୀଟିଏ, ତାକୁ ପ୍ରଫିଟ୍ ଦୃଷ୍ଟିରୁ ରିୱାର୍ଡ଼ କିମ୍ବା ଆୱାର୍ଡ଼ ଦେବା ପରିବର୍ତ୍ତେ ଗୋଇଠା ମାରିକି ଅଳିଆ ଗଦାକୁ ଯେତେବେଳେ ଫୋପଡ଼ା ଦିଆଯାଉଛି, ସେତେବେଳେ ଇଏ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କଥା ହେଲାନି? ଆଜି ଆମେ ୟୁଜ୍ ଆଣ୍ଡ ଥ୍ରୋ ହେଲୁ, କାଲି ଅନ୍ୟ କିଏ ବି ୟୁଜ୍ ଆଣ୍ଡ ଥ୍ରୋ ହେବେନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଠିକାରେ କାମ କରିକି ଆମେ ଏମିତି ଭାବରେ ଠକିଯିବୁ ଆଜ୍ଞା, କେବେ ବି କଳ୍ପନା କରିନଥିଲୁ।